ଭୁବନେଶ୍ୱର ଖଣ୍ଡଗିରିଠାରେ ଅବସ୍ଥିତ ଜୀବନ ଜ୍ୟୋତି ଆଶ୍ରମର ଅବହେଳିତ ଛୋଟ ଝିଅ ପିଲାମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନୁଷ୍ଠାନ ପକ୍ଷରୁ ଆରାଧ୍ୟା ମିଶ୍ରଙ୍କ ସପ୍ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ସମ୍ପାଦକ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ଶିଶୁରୋଗ ଡାକ୍ତର ବନଜ ରାୟ ସମସ୍ତ 60 ଜଣ ଛୋଟ ଝିଅ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖିଦେଇ ପିଲାମାନଙ୍କୁ ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତର ଆଜ୍ଞା ମଧୁସୂଦନ ଦାସଙ୍କ କଥା ଆଲୋ ସଖୀ ଆପଣ ମତ ଆପେ ରଖି ବିଷୟରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ହୋମିଓପାଥି ଡାକ୍ତର ମନୋରଞ୍ଜନ ପଟ୍ଟନାୟକ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ହୋମିଓପାଥି ଔଷଧ ମାଗଣା ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉପଦେଷ୍ଟା ବିପିନ ବିହାରୀ ସାହୁ, ମନୋଜ କୁମାର ରାଉଳ, ଶ୍ରୀନିବାସ ରାଓ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟାରେ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଅଂଶୁମାନ ମିଶ୍ର ଓ ସ୍ମିତା ମିଶ୍ରଙ୍କ ଝିଅ ଆରାଧ୍ୟ ମିଶ୍ରଙ୍କ ସପ୍ତମ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଇ ସମସ୍ତେ ଭୋଜନ କରିଥିଲେ। ଆଜି ମଧ୍ୟ ଅନୁଷ୍ଠାନର ସଦସ୍ୟ ଶ୍ରୀନିବାସ ରାଓଙ୍କ ଜନ୍ମବାର୍ଷିକୀ ଥିବାରୁ ସମସ୍ତେ ମିଶି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଜୀବନଜ୍ୟୋତି ଆଶ୍ରମର ସମସ୍ତ ଗୁରୁ ଓ ଗୁରୁମା ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।